Hello, good morning everyone. So welcome back to my YouTube shorts. I hope ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ହେଉଛି, ଆଜି କ'ଣ ସ୍ପେଶାଲ୍ ହେଉଛି। ଆପଣମାନେ ଆଗକୁ ଦେଖିଲେ ଜାଣିବେ। ତ ବ୍ରେକଫାଷ୍ଟରେ ବ୍ରେଡ଼୍ ଥିଲା, ପୁରା ସିମ୍ପଲ୍ ଥିଲା ଆଜିର ବ୍ରେକଫାଷ୍ଟ। ଆଉ ମୁଁ ମସ୍ତରେ ବ୍ରେକଫାଷ୍ଟ ବି କରିଦେଲା ପରେ ମୁଁ ବସି ଯାଇଥିଲି ମୋର ଷ୍ଟିଚିଂ କାମରେ। ଷ୍ଟିଚିଂ କାମ କରିବା ପରେ ଏଇଠି ବି ମମିର ଶାଢ଼ୀରେ ଫଲ୍ସ ପକାଇବାର ଥିଲା, ଫଲ୍ ପକାଉଥିଲି। ଦେନ୍ ଛୋଟୁ ମୋ ପଛରେ ଠିଆ ହେଇକି ମୋତେ କେମିତି ଇରିଟେଟ୍ କରୁଥିଲା, ମଜା ଲାଗୁଥିଲା ମୋ ସହିତ। ତା ଭିତରେ ତାର ଲଞ୍ଚ ଟାଇମ୍ ରେଡ଼ି ହେଇଯାଇଥିଲା। ଲଞ୍ଚରେ ସେ ଆଜି ନିଜେ ଖାଇବ ବୋଲି ସେ କେମିତି ହେଉଥିଲା। ସେ ଏମିତି ପତ୍ରରେ ଖାଇବା ଦେଖିଲେ ତାକୁ ବୋଧେ ଫିଲ୍ ହୁଏ ମୁଁ ଆଜି ଭୋଜି ଖାଉଛି, ଏମିତି ସବୁ କୁହେ ସେ। ଆଉ ତାର ଆକ୍ସନ୍ ସବୁ ଦେଖନ୍ତୁ, ରିଆକ୍ସନ୍ କେମିତି ହେଉଥିଲା। ତା ଭିତରେ ମମିର ବିରିୟାନୀ ବି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଆସି ଯାଇଥିଲା ଆମ ଭଉଣୀ, ଭାଇମାନେ ବି ସବୁ, ଭାଇ ଭଉଣୀ ସମସ୍ତେ। ତ ଆଜି କ'ଣ ପାଇଁ ଆମେ ସମସ୍ତେ ଏକାଠି? କାହିଁକି ନା କିଛି ଦିନ ଗଲେ ମୋର ଏଇ ଭଉଣୀ ବାହା ହେଇକି ପଳାଉଛି ଶାଶୁ ଘରକୁ। ତ ତାର କନ୍ୟା ଡାକରା ଆଜି ଥିଲା। ତ ମମି ବନେଇଥିଲା ଚିକେନ୍ ବିରିୟାନୀ, ଚିକେନ୍ କଷା, ସାଲାଡ଼ ଥିଲା ଆଉ ଚିଙ୍ଗୁଡ଼ି ବୋଧେ କିଛି ବନେଇଥିଲା ଗୋଟେ ରେସିପି, ସେଇଟା ବି ଥିଲା। ଆମେ ସମସ୍ତେ ବସିଗଲୁ ଲଞ୍ଚ କରିବା ପାଇଁ ଆଉ ଲଞ୍ଚଟା ମସ୍ତ ହେଇଥିଲା। ତାପରେ ଆମେ ଚାରି ଭଉଣୀ ଖଟି କରିକି ଭାବିଲୁ ଗୋଟେ ସୁନ୍ଦର ନ୍ୟାପ୍ ନେଇଯିବୁ। ନ୍ୟାପ୍ ନେଇକି ଉଠିବା ପରେ ଆମେ ବାହାରି ଗଲୁ ମେଳା ବୁଲିବା ପାଇଁ, କାହିଁକିନା ଏଇଠି ପଞ୍ଚବଟୀ ମେଳା ଆସିଛି ଆମର। ତ ଆମେ ଚାଲିଲୁ ସମସ୍ତେ, ଆମ ସହିତ ପାର୍ଟନର୍ ବି ଥିଲା ଆଉ ଦେବାଂଶ ବି ଦେଖନ୍ତୁ କେତେ ମସ୍ତରେ ବସିକି ଗଲା। ଆଉ ସେଇଠି ପହଞ୍ଚିବା ପରେ ଦେବାଂଶ ସେଇ କଲରଫୁଲ୍ ନାଇଟ୍ ଦେଖିକି, ଏତେ ସାରା ଲୋକକୁ ଦେଖିକି ସେ ବି ପୁରା ଚୁପ୍ ସେ ମସ୍ତ ଆମ ସହିତ ବୁଲିଲା। ତ ମୁଁ ଦେବାଂଶକୁ ଟିକେ ଧରିକି ଏଇଠି ଗଲା, ମେଳା ଭିତରକୁ ବି ଗଲୁଣି। ଦେଖନ୍ତୁ, ଆମର ଏବେ ବୁଲାବୁଲି ଷ୍ଟାର୍ଟ ହେବ। ବୁଲାବୁଲି କିଛି ସରିଲା ପରେ ଆମକୁ ଭୋକ ଲାଗିବାରୁ ଆମେ ଟିକେ ଲସି ପିଇ ଦେଇଥିଲୁ ସମସ୍ତେ ମିଶିକି। ଲସିଟା ଏତେ ବି ଖାସ୍ ନଥିଲା, କିନ୍ତୁ ପଇସା ତ ବସୁଲ କରିବାର ଅଛି ନା। ତ ସମସ୍ତେ ମିଶିକି ଯାହା ଯେମିତି ମ୍ୟାନେଜେବଲ୍ ବୋଲି ଖାଇଥିଲୁ। ତାପରେ ଏଇଠି କିଛିଟା କିଣାକିଣି କରିବା ପରେ ମୋତେ ବାବୁ ଆଣିକି ଏଇଟା ଦେଇଥିଲା। ଏଇଟା ନାଁ କେହି କ'ଣ କୁହନ୍ତି ମୁଁ ବି ଜାଣିନି। ଆଉ ଏତିକି ଭିତରେ ମୋର ଗୋଟେ ବହୁତ ପୁରୁଣା ସାଙ୍ଗ ବି ଦେଖା ହେଇଥିଲା, ତା ସହ ଭିଡ଼ିଓ ଟିକେ ନେଇପାରିଲିନି। ତ ତା ସହ କଥା ହେବା ପରେ ଏଇଠି ଦିଦି ଆସି ଯାଇଥିଲେ, ଆରୁ ବି ଆସିଥିଲା, ଭାଉଜ ବି ଆସିଥିଲେ। ଆଉ ଏଇଟା ହେଉଛି ଯେଉଁଠି ମେଳା ଲାଗିଛି ତା ସାମ୍ନାରେ, ଏଇ ହନୁମାନ ବାଟିକା ଫ୍ରଣ୍ଟରେ ହିଁ ହେଉଥିଲା। ଆଉ ଭାଇ ବି ପହଞ୍ଚି ଯାଇଥିଲେ ତା ଭିତରେ। ତ ଆମକୁ ଭୋକ ପୁଣି ଥରେ ଲାଗିଲା। ଲସି ପିଇବା କିଛି ଟାଇମ୍ ପରେ ଆମେ ଚାଲିଲୁ ସେଇଠି ଖାଇବା ପାଇଁ। ସେଇଠି ଥିଲା ମଥୁରା କେକ୍। ତ ମଥୁରା କେକ୍ର ସମସ୍ତେ ଖାଇକି ଟିକେ ଟେଷ୍ଟ କଲୁ। ପାଖ ଭଲ ଥିଲା, ଗରମ ଗରମ ହିଁ ଭଲ ଲାଗେ ମଥୁରା କେକ୍ଟା। ତାପରେ ଏମାନେ କିଛି ଚପ୍ ମଗେଇଥିଲେ। ଆଉ ଦେଖନ୍ତୁ ଦେବାଂଶ କେମିତି ସେ ଛୋଟ ଛୁଆ ଖାଇବ ବୋଲି କେମିତି ହେଉଥିଲା। ଆଉ ଦିଦି ଦେଖନ୍ତୁ କେମିତି ରିଆକ୍ସନ୍ ଦେଉଛନ୍ତି, ଏତେ ରାଗ ଲାଗୁଥିଲା ବୋଧେ। ତ ଆଜିର ଭିଡ଼ିଓଟା କିଛି ଏମିତି ଥିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ଲଭ୍ you. ଆଜି ଦିନଟା କିଛି ଏମିତି ଥିଲା।